ଲୋକଙ୍କୁ ସୁରକ୍ଷା ଦେଉଥିବା ବ୍ଲକ କାର୍ଯ୍ୟାଳୟ ଆଜି ନିଜେ ଅସୁରକ୍ଷିତ, ଅବ୍ୟବସ୍ଥିତ, ଅପରିଷ୍କାର ଓ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ବ୍ଲକ କାର୍ଯ୍ୟାଳୟ। ଆମେ କହୁଛୁ ପୁରୀ ଜିଲ୍ଲା କଣାସ ବ୍ଲକର କଥା। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏହା ହେଉଛି ଗୋଟିଏ ବ୍ଲକ କାର୍ଯ୍ୟାଳୟ, ଯାହା ଲୋକମାନଙ୍କ ସୁରକ୍ଷା ଏବଂ ଉନ୍ନତି ପାଇଁ ଥାଏ। ସରକାରଙ୍କ ସମସ୍ତ ଯୋଜନା ଜନସାଧାରଣଙ୍କ ସୁରକ୍ଷା ଓ ଉନ୍ନତି ପାଇଁ ହୋଇଥାଏ, କିନ୍ତୁ ଜନସାଧାରଣଙ୍କ ଶିକ୍ଷା, ମେଡିକାଲ ପରିବେଶ ଏବଂ ବାସଗୃହ ଆଦିକୁ ବିଭିନ୍ନ ଯୋଜନା ମାଧ୍ୟମରେ ସୁରକ୍ଷିତ ରଖୁଥିବା ବ୍ଲକ କାର୍ଯ୍ୟାଳୟ ଆଜି ନିଜେ ଅସୁରକ୍ଷିତ ଅବସ୍ଥାରେ। କାର୍ଯ୍ୟାଳୟ ପରିବେଶ ଅପରିଷ୍କାର ହୋଇପଡ଼ିଥିବା ବେଳେ ଘରଗୁଡ଼ିକର ଅବସ୍ଥା ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ରକ୍ଷଣାବେକ୍ଷଣ ଅଭାବରୁ କାନ୍ଥଗୁଡ଼ିକରେ ଗଛ ଉଠିଯାଇଛି, ତାଜାରୁ ଖସି ପଡ଼ିଛି ସିମେଣ୍ଟ ଖଣ୍ଡ। ସମସ୍ତଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ ସ୍ଥାପିତ ମେସିନ୍ଟି ଅଚଳ ଅବସ୍ଥାରେ। ତେବେ ଏଭଳି ପରିସ୍ଥିତିରେ ମଧ୍ୟ କାର୍ଯ୍ୟକୁ ଆସୁଛନ୍ତି କର୍ମଚାରୀ ଆଉ କରୁଛନ୍ତି ନିଜ କାମ। କିନ୍ତୁ ଗୋଟିଏ ସରକାରୀ କାର୍ଯ୍ୟାଳୟର ଏଭଳି ଅବସ୍ଥା ଦେଖି ବହୁ ଲୋକ ଏହାକୁ ନିନ୍ଦା କରିବା ସହ ଉପର ପ୍ରଶାସନକୁ ଏହାର ଯଥାଶୀଘ୍ର ମରାମତି ପାଇଁ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ବ୍ଲକ କାର୍ଯ୍ୟାଳୟଟି କେବେ ମରାମତି ହେଉଛି। କଣାସରୁ ସୁଜିତ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।